ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲକୁ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ରୋହି ଜାଣିଲେ ସତ, ରୋହି ଯିବେ ଏବେ ଜେଲ୍। ଆଉ ରୋହିଙ୍କୁ ମନେ ମନେ କହିଲେ ଯେ ରାମ ତ ମୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ, ଆଉ ଏ ପାଗଳା ବୁଢ଼ା ତ ମୋତେ ଫ୍ୟାନରେ ଝୁଲେଇକି ଛାଡ଼ିବ, ଆଉ ମୁଁ ତ ତିନି ପାଞ୍ଜିରୁ ଗଲି। ରୋହି ମନେ ମନେ ଏ କଥା ଭାବୁଛନ୍ତି। ଆଉ ଚିକି ଯେତେବେଳେ ପରିବାର ଲୋକ ଆଉ ସମସ୍ତଙ୍କୁ ଡାକିକି ରୁମକୁ ଆଣିଛନ୍ତି, ସେଇ ସମୟରେ ଅନୁଜ ସତ କହିବାକୁ ଗଲାବେଳେ ରାମ ତ ତାଙ୍କୁ ତାଚ୍ଛଲ୍ୟ କରି, ରୋହି ତାଚ୍ଛଲ୍ୟ କରି କହୁଛନ୍ତି, କ'ଣ ସତ କହିବାକୁ ଆଣିଛୁ? ସେଇ ସମୟରେ ଚିକି କହୁଛନ୍ତି ତ ଅନ୍ୟାୟର ଜିତି ହବ ଆଉ ସବୁ ସତ୍ୟର ପର୍ଦ୍ଦାଫାଶ ହବ। ଆଉ ଯେତେବେଳେ ଏ କଥା କହୁଛନ୍ତି, ରାମ କହୁଛନ୍ତି, ତୁମେ କ'ଣ ନାଟକ କରିବାକୁ ଚାହୁଁଛ? ଯେତେବେଳେ ଅନୁଜ କହିବାକୁ ଚେଷ୍ଟା କରୁଛନ୍ତି ଯେ ଚିକି ହିଁ ସିଆ ବୋଲି, କିନ୍ତୁ କହିପାରୁନାହାନ୍ତି। ରାମ ତାଙ୍କୁ ଇଞ୍ଜେକ୍ସନ ଦେଇକି ଶୁଆଇ ଦେଉଛନ୍ତି। ନିଦରେ ଶୋଇଲା ପରେ ବହୁତ ଜୋର କାନ୍ଦୁଛନ୍ତି ଅନୁଜ, ଆଉ ଚିକି ଆସିକି ତାଙ୍କୁ କ୍ଷମା ମାଗୁଛନ୍ତି, ବାପା, ମୋର ତ ବହୁତ ସୌଭାଗ୍ୟ ତମ ପରିଚୟ ପାଇଛି, ଆଉ ମୋତେ କ୍ଷମା କରିଦେବ, ଆଉ ତୁମେ ଚିନ୍ତା କର ନାହିଁ, ମୁଁ ସବୁ ସତ ସାମ୍ନାକୁ ଆଣିବି। ରୋହି ସିଆ ନୁହେଁ, ମୁଁ ଅସଲି ସିଆ ହିଁ ଚିକି ବୋଲି ଏ କଥା ମନରେ କହୁଛନ୍ତି। ଆଉ ଯେତେବେଳେ କହୁଛନ୍ତି, ରୋହି କହୁଛନ୍ତି, କ'ଣ ଏ ଚିକି ଜାଣିଛି ଯାହାକି ସତ, ମୋତେ ଏତେ ଚ୍ୟାଲେଞ୍ଜ ଦେଇକି କହୁଛି? ଚିକି ତାଙ୍କ ପଛପଟେ ଥାଇ ସବୁ କଥା ଶୁଣି ଦେଇଛନ୍ତି। ଆଉ ଶୁଣିଦେବା ପରେ ବହୁତ ଜୋର ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କହନ୍ତି, ଏ ଚିକି ତ ସବୁ କଥା ଜାଣି ସାରିଲାଣି, ଆଉ ମୋ ପାଖରେ ତ ଏବେ ଟାଇମ୍ କମ୍ ଅଛି, ବହୁତ କମ୍ ଟାଇମ୍ ଭିତରେ ମୋତେ ସବୁ କଥା ସମସ୍ତଙ୍କ ସାମ୍ନାକୁ ଆସିବା ପୂର୍ବରୁ ବନ୍ଦ କରିବାକୁ ପଡ଼ିବ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରୋହିଙ୍କ ଚକ୍ରାନ୍ତରେ ପୁଣି ଫସିଯିବେ କି ଚିକି ଆଉ ଅନୁଜ? ଅନୁଜ ସତ କହିପାରିବେନି, ଆଉ ଚିକି ପ୍ରମାଣ କରିବା ପାଇଁ ଯେଉଁ ଚାହୁଁଛନ୍ତି ସେସବୁ କରିପାରିବେ ନାହିଁ। ଏବେ ରୋହି ସବୁ ଦୁଇ ଜଣଙ୍କୁ ପୁଣି ଫସେଇ ଦେବେ ନିଶ୍ଚିନ୍ତ। ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।